ଯେଉଁଠି ବଡ଼ ବଡ଼ ପ୍ରୋଜେକ୍ଟ ହାରି ଯାଇଥାଏ, ଯେଉଁ ଜାଗାରେ ଫିଲ୍ମର ସିକ୍ୱେଲ୍, ଯେଉଁ ଜାଗାରେ ସୁପରମ୍ୟାନ୍କୁ ନେଇକରି ମୁଭି ଆସେ, ସେତେବେଳକୁ ସେଇଭଳି ମୁଭିକି ଯେତେବେଳେ ପ୍ରେଜେଣ୍ଟ କରାଯାଏ ହିନ୍ଦୀରେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଇଏ ଟିଜର୍ ଆଉ ଟ୍ରେଲର୍ ଥିଲା ହିନ୍ଦୀର। କାରଣ ହନୁମାନର ଗୋଟେ ମୁଭିକି ଯେଇ ନେଇକିରି ଆସୁଛନ୍ତି, ଯେଉଁ ମୁଭିକି ଯେଉଁଭଳି ସିନେମେଟିକ୍ରେ, ଯେଉଁଭଳି ଗ୍ରାଫିକ୍ସରେ, ଯେଉଁଭଳି ଭିଏଫଏକ୍ସରେ ତିଆରି କରାଯାଇଛି, ସେ ମୁଭିକି ସତରେ ମାନେ ଅଲଗା ଲେଭେଲ୍ ଭଳି ଲାଗୁଛି। ଅଲଗା ଲେଭେଲ୍ର ମୁଭିକି ଗୋଟେ କ୍ରିଏଟ୍ କରାଯାଇଛି। ଯେତେବେଳେ ଆଦିପୁରୁଷ 500 କୋଟି ଟଙ୍କାର କ୍ରିଏଟ୍ କରୁଥିଲା, ସେତେବେଳେ 50 କୋଟି ଟଙ୍କାର, ମାନେ 500 କୋଟି କାହିଁ, 50 କୋଟି କାହିଁ, ସେତେବେଳେ ଗୋଟେ ଭଲ ଭିଏଫଏକ୍ସରେ ମୁଭିକି ରିଲିଜ୍ କରାଯିବାର ଅଛି। କିନ୍ତୁ ସେ ମୁଭିର ଟ୍ରେଲର୍ ରିଲିଜ୍ କରାଯାଇଛି, ଟ୍ରେଲର୍ର ରିଭ୍ୟୁ ଭଲ ଭାବରେ ଦେଖାଯାଉଛି। ଏତେ ଭଲ ଭାବରେ ଗୋଟେ ରିଅଲ୍ ସୁପର ହିରୋକୁ ନେଇକରି, ଗୋଟେ ଭାଇ ଭଉଣୀ କାହାଣୀକି ନେଇକରି, ଆଉ ଗୋଟେ ପଲ୍ୟୁସନ୍ ଦେଶ ବି ଗୋଟେ କାହାଣୀକି ନେଇକରି ଗୋଟେ ମୁଭି ହନୁମାନର ଗୋଟେ ଟିଜର୍ ରିଲିଜ୍ କରାଗଲା। ଆଉ ଏତେ ଭଲ ଭାବରେ ରହୁଛି, ତାର ସାଂଘାତିକ ରୂପରେ ରହୁଛି। ଆଉ ସେଥିରେ ମୁଭିକି ଏତେ ଭିଏଫଏକ୍ସକୁ ଆନନ୍ଦ ଭାରତଙ୍କର ଏତେ ଭଲ ମୁଭି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଲାଗିବ। ସେଥିରେ ବହୁତ ଇଣ୍ଟରେଷ୍ଟ ରହୁଛି। ତାର ଗୋଟେ କ୍ରିଏଟ୍ ଯେଉଁଭଳି ଡିଜାଇନ୍ କି ଯେଉଁଭଳି ଫିଲ୍ମ କି ନେଇକରି କରାଯାଇଛି, ସେଥିରେ ମାନେ ଏତେ ଭଲ ଭାବରେ ତା'ର ଲାଙ୍ଗୁଏଜକୁ ନେଇକରି, ତା'ର ସିନେମେଟିକ୍ ନେଇକରି, ତା'ର ଗ୍ରାଫିକ୍ସକି ନେଇକରି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର ଭିଏଫଏକ୍ସ। ଭିଏଫଏକ୍ସ ଷ୍ଟାଇଲିଶକୁ ନେଇକରି ଏତେ ଭଲ ଭାବରେ ଯେତେବେଳେ କ୍ରିଏଟ୍ କରାଯାଉଛି, ମୁଭି ନିଶ୍ଚୟ ସକ୍ସେସ୍ ହିଁ ରହିବ। ତା ଦେହରେ ଭଲ ଭଲ ଆକ୍ଟର ବି ଅଛନ୍ତି, ଯେଉଁଥିରେ ଗୋଟେ ମୁଭି ଫାଇଟ୍ ସିନ୍ ହଉ କିମ୍ବା ଗୋଟେ କ୍ରିଏଟିଭିଟି ସିନ୍ ରହୁ, ଯେତେକ ପ୍ରକାର ସିକ୍ୱେଲ୍ ରହୁଛି, ସେଥିରେ ମୁଭିର ହାଇଲାଇଟ୍ ସିନ୍ ରହୁଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ, ତୁମମାନଙ୍କୁ ବେଷ୍ଟ ରହିବ। ତୁମମାନଙ୍କୁ ଏ ଟିଜର୍ର ଟ୍ରେଲର୍ର ରିଆକ୍ସନ୍ଟା କେଉଁ ଭଳି ଲାଗୁଛି ଆଉ ରିଭ୍ୟୁ ଯେଉଁ ଦିଆଯାଉଛି, ତା'ର ଭିଏଫଏକ୍ସର, ଯେଉଁ ସିନେମେଟିକ୍ର, ସିନେଗ୍ରାଫିକ୍ସର ଆକ୍ଚୁଆଲି କେତେ ଭୟଙ୍କର ଦିଶୁଛି, ଆଉ ସେଥିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଏଥିରେ ଏଣ୍ଟ୍ରି କରନ୍ତା, କେତେ ଭଲ ହୁଅନ୍ତା। ଆଉ ଦମନ ଭଳି ସିନ୍ କି ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କରିପାରୁଛି, ଏଭଳି ମୁଭିକି କାହିଁ ଚେଷ୍ଟା ବା ନ କରୁଛି? ଆଉ ଭଲ ଭଲ କ୍ରିଏଟିଭକୁ ନେଇକରି, ଭଲ ଭଲ ଆକ୍ଟରଙ୍କୁ ନେଇକରି ଓଟିଟି ଯେତେବେଳେ ରିଲିଜ୍ କରିସାରୁଛି, ଏଭଳି ମୁଭିକି ମୋତେ ଆଶା କରୁଛି ଓଡ଼ିଆରେ ହେବା ହିଁ ଦରକାର। ଆଉ ଏଥିରେ ଓଡ଼ିଆର ଯେଉଁ ମୁଭିଟା ରହୁଛି, ଏଭଳି ହିଁ ଦେଖିଲେ ସେମାନଙ୍କୁ ଆମକୁ ଗୋଟେ ଆତ୍ମବିଶ୍ୱାସ ରହିବ, ଓଡ଼ିଆ ମୁଭି ଗୋଟେ ଭୟଙ୍କର ହେବାର ଅଛି। ଆଉ ହନୁମାନର ଯେଉଁ ଟ୍ରେଲର୍ ରହୁଛି, ହନୁମାନର ଯେଉଁ ସିନ୍ ରହୁଛି, ଇଏ ସିକ୍ୱେଲଟା ବଲିଉଡ଼ର ଟ୍ରେଲର୍ ସାଙ୍ଗରେ ଆଉ ବଲିଉଡ଼ର ମୁଭି ସାଙ୍ଗରେ କମ୍ପେୟାର ଟୁ ଫାର୍ ବେଟର୍। ଆଉ ଆଦିପୁରୁଷ ଭଳି ମୁଭି ଯେତେବେଳେ ଫ୍ଲପ୍ ସାବିତ ହେଲା, ଇଏ ଟ୍ରେଜରକୁ ଯେତେବେଳେ ଟ୍ରେଲର୍କୁ ରିଲିଜ୍ କରାଯାଉଛି, କେତେ ବଡ଼ ବ୍ଲକବାଷ୍ଟର ହେବ ସେଟା ଅନୁମାନ ଲଗେଇ ପାରୁଥିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନେକ୍ସଟରେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ଆଉ ଗୋଟେ ଭିଡ଼ିଓ ଦେଖା। Thank you.